ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ପିତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ସୁଶୀଲଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଦେଶର ଷ୍ଟାର ଅଲିମ୍ପିଆନ ସୁଶୀଲ କୁମାରଙ୍କୁ ରୋହିଣୀ କୋର୍ଟ ତରଫରୁ ମିଳିଛି ଅନ୍ତରୀଣ ଜାମିନ। ପିତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ଅଦାଲତ ତାଙ୍କୁ ଅନୁମତି ଦେଇଛନ୍ତି। ତେବେ ମାନବୀୟ ଆଧାର ଅନୁସାରେ ସୁଶୀଲ କୁମାରଙ୍କୁ 4 ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି ମାନ୍ୟବର ଅଦାଲତ। 1 ଲକ୍ଷ ଟଙ୍କା ପରିବର୍ତ୍ତେ ସୁଶୀଲଙ୍କୁ କୋର୍ଟ ଅନ୍ତରୀଣ ଜାମିନ ଦେଇଛନ୍ତି। ପିତାଙ୍କ ମୃତ୍ୟୁ ଉପରେ ଅଦାଲତ ତାଙ୍କୁ ମାନବୀୟ ଆଧାରରେ ତାଙ୍କୁ 4 ଦିନ ପାଇଁ ଜାମିନ ପ୍ରଦାନ କରିଥିବା ବେଳେ ସେ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ। ତେବେ ଜାମିନ ଦେଇ କୋର୍ଟ କହିଛନ୍ତି ଯେ ଏହି ତଥ୍ୟକୁ ନଜର ରଖି ଅଭିଯୁକ୍ତଙ୍କୁ ପିତାଙ୍କ ନିଧନ ହୋଇଥିଲା ଏବଂ ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ତାଙ୍କୁ ଜାମିନ ପ୍ରଦାନ କରାଯାଉଛି। ତେବେ ଜୁନିୟର ରେସଲର ସାଗର ଧନଖଡ଼ଙ୍କୁ ହତ୍ୟା ମାମଲାରେ ସୁଶୀଲ କୁମାରଙ୍କୁ ଗତ 2021 ଜୁନ୍ 2 ତାରିଖରୁ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ମଦ, ହୋଟେଲରେ ଖୋଲିବ ମିନି ବାର। ଏଣିକି ଶସ୍ତାରେ ମିଳିପାରିବ ମଦ, ବିଭିନ୍ନ ହୋଟେଲରେ ଖୋଲିବ ମିନି ବାର ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ଆସୁଛି ନୂଆ ଅବକାରୀ ନିୟମ। ମନ୍ତ୍ରିମଣ୍ଡଳର ବୈଠକରେ 2023-24 ପାଇଁ ଅବକାରୀ ନିୟମକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସରକାରଙ୍କ ରାଜସ୍ୱ ବୃଦ୍ଧି କରିବା ପାଇଁ ମଦର ଦାମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାଦ୍ୱାରା ମଦ ମୂଲ୍ୟ ହ୍ରାସ କରିବା ସହ ପଡ଼ୋଶୀ ରାଜ୍ୟରେ ତସ୍କରୀ ଉପରେ ଅଙ୍କୁଶ ଲଗାଇବା ଜରୁରୀ ବୋଲି ଘୋଷଣା କରିଛନ୍ତି ହିମାଚଳ ସରକାର। ତେବେ ହିମାଚଳ ପ୍ରଦେଶ ସରକାର ଖୁବ୍ ଶୀଘ୍ର ନୂଆ ଅବକାରୀ ନିୟମ ଲାଗୁ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଅଧ୍ୟକ୍ଷତାରେ ପ୍ରଦେଶ ମନ୍ତ୍ରିମଣ୍ଡଳର ଏକ ବୈଠକରେ ଏହି ନିୟମକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ସରକାରୀ ପ୍ରବକ୍ତା କହିଛନ୍ତି ଯେ 2023-24 ପାଇଁ ରାଜ୍ୟରେ ଖୁଚୁରା ଅବକାରୀ ଦୋକାନର ନିଲାମ ଏବଂ ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗ୍ରୀଷ୍ମ ପ୍ରସ୍ତୁତି ପାଇଁ ଡକାଇଲେ ସମୀକ୍ଷା ବୈଠକ। ଆସନ୍ତା ଗ୍ରୀଷ୍ମ ଋତୁରେ ତାପମାତ୍ରା ବୃଦ୍ଧି ପାଇଁ ପ୍ରସ୍ତୁତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ତେବେ ଏହି ସୂଚନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ ଏହି ସମୟରେ ମୌସୁମୀର ପୂର୍ବାନୁମାନ, ରବି ଫସଲ ଉପରେ ଏହାର ପ୍ରଭାବ, ଚିକିତ୍ସା ଭିତ୍ତିଭୂମି ପ୍ରସ୍ତୁତି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ତେବେ ପିଏମ୍ଓ ଦ୍ୱାରା ବିବୃତ୍ତି ଅନୁଯାୟୀ ପାଣିପାଗ ବିଭାଗ ଭାରତ ପାଣିପାଗ ବିଭାଗକୁ ଦୈନିକ ପାଣିପାଗ ପୂର୍ବାନୁମାନ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ବିବୃତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଡାକ୍ତରଖାନାର ଅଗ୍ନି ଅଡିଟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜଙ୍ଗଲ ଅଗ୍ନିକାଣ୍ଡର ମୁକାବିଲା ପାଇଁ ସମନ୍ୱିତ ପ୍ରୟାସର ଆବଶ୍ୟକତା ମଧ୍ୟ କୁହାଯାଇଛି ବୋଲି କୁହାଯାଇଛି। ତେବେ ପିଲାମାନଙ୍କୁ ଅତ୍ୟଧିକ ଉତ୍ତାପ ବିଷୟରେ ସଚେତନ କରିବା ପାଇଁ ବିଦ୍ୟାଳୟଗୁଡ଼ିକରେ ବକ୍ତୃତା ଅଧିବେଶନ ଆୟୋଜନ କରିବାକୁ କୁହାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗରମ ପାଗ ହେଲେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ସରଳ ଶବ୍ଦରେ ପ୍ରସ୍ତୁତ ହେବା ଉଚିତ। ଏହା ସହିତ ଜିଙ୍ଗଲ୍ସ, ଚଳଚ୍ଚିତ୍ର, ପାମ୍ପଲେଟ୍ ଇତ୍ୟାଦି ପ୍ରଚାରର ଅନ୍ୟାନ୍ୟ ପଦ୍ଧତି ମଧ୍ୟ ପ୍ରସ୍ତୁତ ଏବଂ ଜାରି କରିବା ଉଚିତ। ତେବେ ପରବର୍ତ୍ତୀ ଖବର, ରଙ୍ଗର ପର୍ବ ହୋଲିରେ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ହୋଲିରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହାର ପ୍ରଭାବରେ ହୋଲିରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ସୂଚନା ମିଳିଛି। ତେବେ ଆଜି 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। ତେବେ ଗତକାଲି 5ଟି ସହରରେ ଦିନର ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରେଣୀ। ଅଙ୍ଗନବାଡ଼ି ପରେ ପିଲାମାନେ ଗୋଟିଏ ବର୍ଷ ଶିଶୁ ଶ୍ରେଣୀରେ ଅଧ୍ୟୟନ କରିବେ। ରାଜ୍ୟରେ ପ୍ରଥମ କରି ଆରମ୍ଭ ହେବ ଶିଶୁ ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ ପୂର୍ବରୁ ପିଲାମାନେ ପ୍ରଥମେ ଅଙ୍ଗନବାଡ଼ି ଓ ପରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରୁଥିଲେ। ମାତ୍ର ନୂଆ ବ୍ୟବସ୍ଥା ଅନୁଯାୟୀ ପିଲାମାନେ ଅଙ୍ଗନବାଡ଼ି ସାରିବା ପରେ ଗୋଟିଏ ବର୍ଷ ଶିଶୁ ଶ୍ରେଣୀରେ ଅଧ୍ୟୟନ କରିବେ। ତେବେ ପିଲାଙ୍କ ବୌଦ୍ଧିକ ବିକାଶ ସହିତ ଖେଳକୁଦ ମାଧ୍ୟମରେ ପ୍ଲେ ସ୍କୁଲ ଢାଞ୍ଚାରେ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁ ସ୍କୁଲ ପରିସରରେ ଅଙ୍ଗନବାଡ଼ି ସୁବିଧା ଥିବ, ସମ୍ପୃକ୍ତ ସ୍କୁଲରେ ଏହି ଶିଶୁ ଶ୍ରେଣୀ ଖୋଲାଯିବ ନାହିଁ। ତେବେ ରାଜ୍ୟ ସରକାର ପ୍ରତ୍ୟେକ ଶିଶୁ ଶ୍ରେଣୀ ଲାଗି ପ୍ରାୟ 50,000 ଟଙ୍କାର ବ୍ୟୟ ଅଟକଳ ଥିବାବେଳେ ଯେଉଁ ସ୍କୁଲରେ ଭିତ୍ତିଭୂମିର ଅଭାବ ରହିଛି, ସେହି ସ୍କୁଲରେ ଏହି ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ତେବେ ଏହି ଶିଶୁ ଶ୍ରେଣୀ ଲାଗି 2 ଜଣ ଶିକ୍ଷକ, ଜଣେ କାଉନସିଲର ନିୟୋଜିତ ହେବେ।
ତେବେ ଏହି ଶିଶୁ ଶ୍ରେଣୀରେ ନାମଲେଖା ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, 10ରୁ ମେଟ୍ରିକ ପରୀକ୍ଷା, 3218 କେନ୍ଦ୍ରରେ ପରୀକ୍ଷା ଦେବେ 5,41,000 ଛାତ୍ରଛାତ୍ରୀ। ଆସନ୍ତା 10 ତାରିଖରୁ ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ତେବେ ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ତ୍ରିପୁରାରେ ପୁଣି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମାଣିକ ସାହା। ତ୍ରିପୁରା ନିର୍ବାଚନକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପୁଣି ଥରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ସିଂହାସନ ଆରୋହଣ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସାହା। ଲଗାତାର ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିବେ। ତେବେ ବିଧାୟକ ଦଳର ବୈଠକରେ ଏନେଇ ନିଷ୍ପତ୍ତି ପରେ ଆସନ୍ତା 8 ତାରିଖରେ ଶପଥ ଗ୍ରହଣ କରିବେ ମାଣିକ ସାହା। ନିଜ ସିଟ୍ରୁ ନିର୍ବାଚନ ଲଢ଼ିବା ସହ ପ୍ରତ୍ୟେକ ସିଟ୍ରେ ନେତୃତ୍ୱ ନେଇଥିଲା ବିଜେପି। ତେବେ ପରବର୍ତ୍ତୀ ଖବର, ଚିଙ୍ଗାରିର ବଡ଼ ଘୋଷଣା, ମହିଳା କର୍ମଚାରୀଙ୍କୁ ତାଙ୍କ ଋତୁସ୍ରାବ ସମୟରେ ମିଳିବ ପେଡ୍ ପିରିୟଡ଼ ଲିଭ୍। ମହିଳାମାନେ ପ୍ରତି ମାସରେ ଋତୁସ୍ରାବ ସମୟ ଦେଇ ଗତି କରିଥାନ୍ତି, ଯେଉଁଥିରେ ସେମାନେ ଶାରୀରିକ ପୀଡ଼ା ଦେଇ ଗତି କରନ୍ତି। ତେବେ ଏହି ପୀଡ଼ା ସହ ସେମାନେ ଯେତେବେଳେ କାର୍ଯ୍ୟସ୍ଥଳକୁ ଯାଆନ୍ତି, ତାହା ଆହୁରି ଦ୍ୱିଗୁଣିତ ହୋଇଯାଏ। ତେବେ ସେଥିପାଇଁ ଏବେ ବିଭିନ୍ନ କମ୍ପାନୀ ମହିଳାମାନଙ୍କୁ ପେଡ୍ ପିରିୟଡ଼ ଲିଭ୍ ଦେଉଛନ୍ତି। ତେବେ ଏହି ଧାରାରେ ଆଉ ଏକ କମ୍ପାନୀ ନାମ ଯୋଡ଼ି ହୋଇଛି। ଭାରତୀୟ ସୋସିଆଲ ଆପ୍ ଚିଙ୍ଗାରି ମାର୍ଚ୍ଚ 6 ତାରିଖରେ ଏହାର ମହିଳା କର୍ମଚାରୀଙ୍କ ପାଇଁ ମାସିକ 2 ଦିନିଆ ମାସିକ ଛୁଟି ଘୋଷଣା କରିଛି। ତେବେ ନୂତନ ନୀତି ତୁରନ୍ତ କାର୍ଯ୍ୟକାରୀ ହେବ। ତେବେ ଋତୁସ୍ରାବ ସମୟରେ ମହିଳାମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଚିହ୍ନିବା ସହ ସେମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ପାଇଁ ଏବଂ ସେମାନଙ୍କୁ ସଶକ୍ତ କରିବାକୁ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦିଆଯାଇଛି। ତେବେ ମାସିକ ଋତୁସ୍ରାବ ସହିତ ଜଡ଼ିତ ଦୀର୍ଘଦିନର କଳହକୁ ମୁକାବିଲା କରିବା ପାଇଁ ଏହା ମଧ୍ୟ ଏକ ପ୍ରୟାସ। ତେବେ ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର, ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ସୋମବାର ଦିନ ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟରେ ରାଜ୍ୟ ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଜେଲରେ ସିସୋଦିଆଙ୍କୁ ଭାଗବତ ଗୀତା ରଖିବାକୁ ଅନୁମତି ଦେଲେ କୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହୋଇଥିବା ଏଏପି ନେତା ମନୀଷ ସିସୋଦିଆଙ୍କୁ ପୁଣି ଥରେ କୋର୍ଟ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ପଠାଇଛନ୍ତି। ସେ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ତିହାର ଜେଲରେ ରହିବେ। ତେବେ ଜେଲ୍ ଭିତରେ ତାଙ୍କୁ ଭାଗବତ ଗୀତା, ଡାଏରୀ, ପେନ୍ ଏବଂ ଔଷଧ ବ୍ୟବହାର କରିବାକୁ ଅନୁମତି ମିଳିଛି। ସେହିପରି ସିସୋଦିଆ ମେଡିଟେସନ ସେଲ୍ରେ ରହିବା ପାଇଁ ଅନୁମତି ଦିଆଯାଉ ବୋଲି ମନୀଷ ସିସୋଦିଆଙ୍କ ପକ୍ଷରୁ ଏକ ଦାବି କରାଯାଇଥିଲା। ତେବେ ସେ କରିଥିବା ଆବେଦନ ଉପରେ ବିଚାର କରିବାକୁ କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସନ୍ତା ମାର୍ଚ୍ଚ ମାସ 26 ତାରିଖରେ ଓଡ଼ିଶା ଆସିବେ। ତେବେ ଏହି ଗସ୍ତ ସମୟରେ ଶାହା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏକ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୋମବାର ଦିନ ସୂଚନା ଦେଇଛନ୍ତି। ତେବେ ପୃଥ୍ୱୀରାଜ କହିଛନ୍ତି, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାଜପାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା ସହ ସେଠାକାର ଐତିହାସିକ ସ୍ଥାନ ପରିଦର୍ଶନ କରିବେ। ତେବେ ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଦେଖିବେ ପିଏମ୍ ମୋଦି, ଉପସ୍ଥିତ ରହିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ଟେଷ୍ଟ ମ୍ୟାଚ୍ ସିରିଜର ଶେଷ ମୁକାବିଲା ଅହମ୍ମଦାବାଦରେ ଖେଳାଯିବ। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମାର୍ଚ୍ଚ 9 ତାରିଖରେ ଦୁଇଟି ଟିମ୍ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ ହେବ। ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ତେବେ ତାଙ୍କ ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ। ତେବେ ଦୁହେଁ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଖେଳର ମଜା ନେବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।